ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର 6 ଜଣ ଯୁବକ ଆଜି ବାଇକ୍ ଯୋଗେ କେଦାରନାଥ, ବଦ୍ରିନାଥ ଭଳି ଉତ୍ତରାଖଣ୍ଡର ବହୁ ତୀର୍ଥସ୍ଥାନ ପରିଭ୍ରମଣ କରି ଫେରିଥିବା ଜଣାପଡ଼ିଛି। ଏହି 6 ଜଣ ଯୁବକ ତିନୋଟି ବାଇକ୍ରେ ପ୍ରାୟ 5000 କିଲୋମିଟର ବାଟ ଅତିକ୍ରମ କରିଥିବା ସହ ସେମାନଙ୍କୁ ମୋଟ 15 ଦିନ ସମୟ ଲାଗିଥିଲା। ସୂଚନା ଅନୁସାରେ, ଏ କେ ସାହା ୟୁଟ୍ୟୁବ୍ ମେକର ପ୍ରତିବର୍ଷ ବିଭିନ୍ନ ଦର୍ଶନୀୟ ସ୍ଥାନକୁ ବାଇକ୍ ଯୋଗେ ଯାଇ ୟୁଟ୍ୟୁବ୍ ଭିଡିଓ କରି ଆସୁଥିବା ବେଳେ ଏଥର ସମଗ୍ର ଉତ୍ତରାଖଣ୍ଡ ଭ୍ରମଣ କରି ଏହାର ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରାଯିବାର ଯୋଜନା ରହିଥିଲା। ଏହି ଅବସରରେ ଦେବେନ୍ଦ୍ର ମିଶ୍ର, ଅଭିଜିତ ସାହା, ଭିକି ଶ୍ରୀବାସ୍ତବ, ଗୁଲସନ ସାହୁ, ଉମେଶ ଚନ୍ଦ୍ର ସାହୁ ଓ ମେଘନାଥ ହରିଜନ ପ୍ରମୁଖ ଗତ 1 ତାରିଖ ଦିନ ରାଇଘରୁ ବାହାରିଥିଲେ। ପ୍ରତି 6 ମାସ ବ୍ୟବଧାନରେ କେଦାରନାଥ ମନ୍ଦିର ଖୋଲାଯାଉଥିବା ବେଳେ ଚଳିତ ମାସ 6 ତାରିଖ ଦିନ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଏହି ମନ୍ଦିର ଖୋଲା ହୋଇଥିଲା। ତେବେ ପ୍ରଥମ ଦିନରେ ବାବା କେଦାରନାଥଙ୍କ ଦର୍ଶନକୁ ମୁଖ୍ୟ ଉଦ୍ଦେଶ୍ୟ ରଖି ସମସ୍ତ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଏହି ଅବସରରେ କେଦାରନାଥ, ଟୁଙ୍ଗନାଥ, ବଦ୍ରିନାଥ, ଋଷିକେଶ, ହରିଦ୍ୱାର ପ୍ରମୁଖ ସ୍ଥାନକୁ ଦର୍ଶନ ସାରି ଫେରିଛନ୍ତି। ଏହି ପରିଭ୍ରମଣର ସମ୍ପୂର୍ଣ୍ଣ documentary video YouTube link Mister A K ସାହାରେ ସପ୍ତାହକ ମଧ୍ୟରେ ଦେଖିପାରିବେ ବୋଲି ୟୁଟ୍ୟୁବ୍ ମେକର ଅଭିଜିତ ସାହା ପ୍ରକାଶ କରିଛନ୍ତି। ରାଇଘରୁ ଜ୍ୟୋତିପ୍ରକାଶ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।